ଢେଙ୍କାନାଳର ବାଜିଚୌକ ସ୍ଥିତ ସୀତାରାମ ମଠ ପ୍ରାଙ୍ଗଣରେ 81ତମ ନନ୍ଦ ଉତ୍ସବ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ପୂର୍ବପୁରୁଷରୁ ଏହି ନନ୍ଦ ଉତ୍ସବ ପାଳିତ ହୋଇଆସୁଛି। ବିଗତ 2 ବର୍ଷ ହେଲା ଏହି ଉତ୍ସବ କରୋନା କଟକଣା ପାଇଁ ବନ୍ଦ ଥିଲା, କିନ୍ତୁ ଚଳିତ ବର୍ଷ ଏହି ଉତ୍ସବ ଖୁବ୍ ଜାକଜମକରେ ପାଳନ ହୋଇଛି। ମଧ୍ୟରାତ୍ରରୁ ପତିତପାବନ ସଂକୀର୍ତ୍ତନ ମଣ୍ଡଳୀ ସହ ନନ୍ଦରାଜା ଓ ନନ୍ଦରାଣୀଙ୍କ ସହିତ କୃଷ୍ଣ ବଳରାମ ବେଶରେ ସହର ପରିକ୍ରମା କରିଥିଲେ। ନନ୍ଦରାଜାଙ୍କ ବେଶରେ ପ୍ରମୋଦ କୁମାର ସାହୁ, ଦୁଇ ଜଣ ନନ୍ଦରାଣୀ ଅର୍ପିତା ବେହେରା ଓ ପ୍ରତାପ କୁମାର ପଣ୍ଡା, ସଖା ବେଶରେ ସୌମ୍ୟରଞ୍ଜନ ସାହୁ ଓ ରବିନାରାୟଣ ସେଠୀ, ଶ୍ରୀକୃଷ୍ଣ ବେଶରେ ସୂର୍ଯ୍ୟକାନ୍ତ ସ୍ୱାଇଁ ଏବଂ ବଳରାମଙ୍କ ବେଶରେ ଶୁଭମ ବେହେରା, କୀର୍ତ୍ତନ ମଣ୍ଡଳୀର ମାଷ୍ଟର ବିରଞ୍ଚି ନାରାୟଣ ସାହୁ, ପ୍ରତାପ କୁମାର ମିଶ୍ର, ବ୍ରହ୍ମାନନ୍ଦ ରାଉତ, ମନମୋହନ ସାହୁ, ପ୍ରମୋଦ ସାହୁ, ପରମାନନ୍ଦ ସିଂହ ପ୍ରମୁଖ ଉପସ୍ଥିତ ରହି ଏହି ନନ୍ଦ ଉତ୍ସବଟିକୁ ପାଳନ କରିଥିଲେ। ସେହିପରି ଆନନ୍ଦବଜାର ସ୍ଥିତ ରଗଡ଼ି ସାହି ଭାଗବତଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ମଧ୍ୟ 40ତମ ନନ୍ଦ ଉତ୍ସବ ପାଳିତ ହୋଇଯାଇଛି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।